ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଲାଗୁଛି ଆପଣଙ୍କ ଜୀବନରେ ବିପଦ ଆସୁଛି, କୌଣସି ନା କୌଣସି ବିପଦ ଆପଣଙ୍କୁ ମାଡ଼ି ଆସୁଛି, ତେବେ ସହଜ ଏବଂ ସରଳ ମୁକ୍ତିର ବାଟ ବତାଉଛି ଆପଣଙ୍କୁ। ଯଦି ଆପଣ କଲଚର ନାହାନ୍ତି, କଲଚର ହେଇଯାଆନ୍ତୁ। ସକାଳୁ ଯେତେବେଳେ ବିଛଣା ତ୍ୟାଗ କରୁଛନ୍ତି, ଆପଣ କ'ଣ କରିବେ? ସକାଳୁ ଉଠିବା ପରେ ପ୍ରଥମେ ନିଜର ହାତକୁ ଆଞ୍ଜୁଳା କରିକି ଦେଖିବେ, ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ। କରଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏଇଭଳି ଭାବରେ ଫୁଙ୍କିଦେବେ ଏବଂ ମୁହଁରେ ବୁଲେଇ ଦେବେ। ବୁଲେଇବା ପରେ ପାଞ୍ଚଟି ନାମ ଆପଣ ଉଚ୍ଚାରଣ କରିଦେବେ। କ'ଣ ସେ ପାଞ୍ଚଟି ନାମ? ଯଦି ସେ ପାଞ୍ଚଟି ନାମ ଉଚ୍ଚାରଣ କରିଦିଅନ୍ତି, ଜୀବନରେ ଯେତେ ବଡ଼ ବିପଦ ଆସୁଥିଲେ ସେ ବିପଦରୁ ମୁକ୍ତି ପାଇଯିବେ। କୌଣସି ବିପଦ ଆପଣଙ୍କୁ ଛୁଇଁ ପାରିବ ନାହିଁ। ଏହା ସ୍ଥିର ଚିର ସତ୍ୟ। ଦୃଢ଼ ବିଶ୍ୱାସ କରନ୍ତୁ ଏବଂ ଏହି ଉପାୟକୁ କରନ୍ତୁ। ମାତ୍ର ପାଞ୍ଚଟା ନାଁ ତ ଉଚ୍ଚାରଣ କରିବେ ସକାଳୁ ଯେତେବେଳେ ବିଛଣା ତ୍ୟାଗ କରୁଛନ୍ତି। ହରି, ହର, ହରିଶ୍ଚନ୍ଦ୍ର, ହନୁମାନ, ହଳଧର। ପ୍ରଥମେ ଜଗନ୍ନାଥଙ୍କର ନାମ ହରି, ଶେଷରେ ବଳରାମଙ୍କର ନାମ ହଳଧର। ତେବେ ଏଇ ପାଞ୍ଚଟା ନାମକୁ ଯଦି ଆପଣ ଉଚ୍ଚାରଣ କରିଦେଉଛନ୍ତି, ହରି, ହର, ହରିଶ୍ଚନ୍ଦ୍ର, ହନୁମାନ, ହଳଧର, ପାଞ୍ଚଟା ନାଁ ଉଚ୍ଚାରଣ କରିଦେଉଛନ୍ତି, ସେ ଦିନ ଆପଣଙ୍କର ପୁରା ଭଲରେ ଯିବ। କୌଣସି ବି ସମସ୍ୟା ହେବନି। କୌଣସି ଅସତ୍ୟ କାମରେ ଆକୁ ବ୍ୟବହାର କରିବେ ନାହିଁ। ଯଦି ବଡ଼ ବିପଦ ଆସୁଛି କୌଣସି କାରଣରୁ, ଜାଣନ୍ତରୁ ହଉ ଅଜାଣତରୁ ହଉ, ସେ ବିପଦରୁ ପୂର୍ଣ୍ଣ ମୁକ୍ତ ହେଇଯିବେ। କରନ୍ତୁ ଏଇ ପାଞ୍ଚଟି ନାମ ଉଚ୍ଚାରଣ, ସୁଖରେ ରୁହନ୍ତୁ, ସମୃଦ୍ଧି ଲାଭ କରନ୍ତୁ, ବଡ଼ ବଡ଼ ବିପଦରୁ ମୁକ୍ତି ପାଇଯାଆନ୍ତୁ।